ବନ୍ୟା ବେଳେ ଶିଶୁ ଜନ୍ମ, ଚାରିଆଡ଼େ ପାଣି ହିଁ ପାଣି, ଘରେ ପାଣି, ବାହାରେ ପାଣି, ରାସ୍ତାରେ ବି ପାଣି, ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଆଉ ଠିକ୍ ସେତିକି ବେଳେ ଯଦି ଜଣେ ଗର୍ଭବତୀଙ୍କ ପ୍ରସବ ବେଦନା ହୁଏ, ତେବେ ପୁରା ପରିବାର ଚିନ୍ତାରେ ପଡ଼ିଯାଆନ୍ତି। କେମିତି ପ୍ରସୂତିଙ୍କୁ ଡାକ୍ତରଖାନାକୁ ନିଆଯିବ? ଉଭୟ ମା ଓ ଶିଶୁଙ୍କୁ ସୁସ୍ଥ ରଖିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ହେଲେ ପାଣି ଭିତରେ ଗର୍ଭବତୀଙ୍କୁ ଗାଁରୁ ବାହାରକୁ ଆଣି ଡାକ୍ତରଖାନା ପହଞ୍ଚାଇବା ସେତେ ସହଜ ନୁହେଁ। ତଥାପି ଚଳିତ ବର୍ଷ ବନ୍ୟା ବେଳେ ରାଜ୍ୟର ବିଭିନ୍ନ ପ୍ରଭାବିତ ଅଞ୍ଚଳରେ 250ରୁ ଅଧିକ ଶିଶୁ ଜନ୍ମ ହୋଇଛନ୍ତି। ପ୍ରାୟ 255 ଜଣ ଶିଶୁ ଜନ୍ମ ହୋଇଥିବା ସରକାରୀ ଭାବେ କୁହାଯାଇଛି। କେବଳ ପୁରୀ ଜିଲ୍ଲା ବନ୍ୟା ପ୍ରଭାବିତ ବ୍ଲକରେ 59 ଶିଶୁ ଜନ୍ମ ହୋଇଛନ୍ତି। ତେବେ ରାଜ୍ୟର ବିଭିନ୍ନ ଆଶ୍ରୟସ୍ଥଳୀରୁ 582 ଜଣ ଗର୍ଭବତୀଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। କଣାସ ବ୍ଲକର 19ଟି ପଞ୍ଚାୟତରୁ 74 ଜଣ ଗର୍ଭବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଡେଲାଙ୍ଗ ବ୍ଲକରୁ 12 ଜଣ ଓ ପିପିଲି ବ୍ଲକରୁ 13 ଜଣ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ବ୍ଲକ ସମନ୍ୱୟ ଶିଶୁ ପ୍ରକଳ୍ପ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସହ ଆଶାକର୍ମୀ। ବହୁ ବାଧାବିଘ୍ନକୁ ସାମ୍ନା କରି ପାଣି ଘେରରୁ ଡଙ୍ଗା ସାହାଯ୍ୟରେ ଓ କେଉଁଠି ଚେୟାର ସାହାଯ୍ୟରେ ଏଭଳି ପ୍ରସୂତିଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖିଥିଲେ। ପରେ ପ୍ରସବ ଯନ୍ତ୍ରଣା ହେବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନେ ବନ୍ୟା ସମୟରେ ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ବନ୍ୟା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜନ୍ମ ହୋଇଛନ୍ତି 255 ଜଣ ଶିଶୁ। ତେବେ 125 ଜଣ ଶିଶୁପୁତ୍ର ଓ 130 ଜଣ ଶିଶୁକନ୍ୟା ଏହି ସମୟରେ ଜନ୍ମ ହୋଇଛନ୍ତି, ଯେତେବେଳେ ବନ୍ୟାର ଭୟାବହତା ଥିଲା। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଜନ୍ମ ହୋଇଛନ୍ତି 59 ଜଣ ଶିଶୁ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ୟା ପାଣି ପଶିଯାଇଥିଲା। ତେବେ କଣାସ ବ୍ଲକରେ 24 ପୁଅ ଓ 27 ଶିଶୁ କନ୍ୟା ଜନ୍ମ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖବର ମିଳିଛି। ଡେଲାଙ୍ଗ ବ୍ଲକରେ 2ଟି ଶିଶୁପୁତ୍ର ଜନ୍ମ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଏଭଳି ସୂଚନା ମିଳିଛି। ପିପିଲି ବ୍ଲକରେ 2 ଶିଶୁପୁତ୍ର ଓ 4 କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି। ତେବେ ବନ୍ୟା ସମୟରେ ଗର୍ଭବତୀମାନଙ୍କୁ କେମିତି ସୁରକ୍ଷିତ ଭାବେ ନିଆଯିବ, ସୁରକ୍ଷିତ ଭାବରେ ସେମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଯିବ, ସେମାନେ ଶିଶୁ ଜନ୍ମ କରିପାରିବେ, ସେ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ଥିଲା। ଓ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି 255 ଜଣ ଶିଶୁ ବନ୍ୟା ସମୟରେ ଜନ୍ମ ହୋଇଛନ୍ତି।
ଭାରି କଷ୍ଟ ହେଉଥାଏ ପାଣି, ଏତେ ପାଣିରେ ଆମ୍ବୁଲାନ୍ସରେ ଭାରି କଷ୍ଟରେ ଗଲୁ ଆମେ। ଆଉ ଆଶା ଅଙ୍ଗନବାଡ଼ି ଦିଦି ପାଣି ଘେରରେ ଥିଲୁ, ଏତେ ଆଣ୍ଠେ ଆଣ୍ଠେ ପାଣିରେ ଯାଇକି ସେଠି ଆମ୍ବୁଲାନ୍ସ ଠିଆ ହେଇଥିଲା, ସେଥିରେ ଗଲୁ। ଆଉ 1 କିଲୋମିଟର ପାଣିରେ ଯାଇଥିଲୁ। ଆଉ ଏତେ କଷ୍ଟ ଭିତରେ ପୁଅ ହେଲା, ସେ ସବୁ ଭୁଲିଗଲୁ ଆଉ ସେ ଦୁଃଖ। ଆଉ
ମୁଁ ଯେତେବେଳେ ଆସି ପହଞ୍ଚିଲି, ଦେଖିଲି ମାଆଟା ତାର ଲିକେଜ୍ ହେଇଗଲାଣି ପାଣି। ଆଉ ଆମ ଗାଁରେ ବି ଏଠି ପାଣି ହେଇଛି, ଆଣ୍ଠୁଏ ଆଣ୍ଠୁଏ ପାଣି। ମାଆଟା ବହୁତ ଜୋରେ କଷ୍ଟ ପାଉଛି। ସେତେବେଳେ ମୁଁ ତାଙ୍କୁ କହିଲି ଯେ ଚାଲ ଡାକ୍ତରଖାନା ଯିବା। ତାପରେ ଗଲୁ ଆମେ ଡାକ୍ତରଖାନା। ଡାକ୍ତରଖାନା ଗଲା ପରେ ସେଠି ବି ପିଲାର କଣ୍ଡିସନ୍ ସେ କହିଲେ ବହୁତ ପ୍ରକାର କ୍ରିଟିକାଲ୍ ଅଛି। ସେଥିପାଇଁ ଆମେ 3ଟା ରାତିରେ ରେଫର୍ କରିଦେଲେ। ଭୁବନେଶ୍ୱର ତାଙ୍କୁ ନେଇକି ଗଲୁ। ବହୁତ ଅସୁବିଧାରେ ଆମ୍ବୁଲାନ୍ସରେ ଯାଇକି ପହଞ୍ଚିଲୁ। ପୁଅଟେ ହେଲା, ଖୁସି ଲାଗିଲା ସେଇଗୁଟା। ଆଉ
ତେଣୁ ଆମର 16 ତାରିଖ ଦିନ ସୁଦ୍ଧା ଆମର 2ଟି ମାଆଙ୍କର ପିଲା ଆମେ ପଠାଇଥିଲୁ, ଯେଉଁ ହେଇଯାଇଥିଲା। ତାପରେ ଏମିତି ହେଇକି ଆମର 6 ଜଣ ମାଆଙ୍କର ଅଲରେଡ଼ି ସୁବିଧାରେ ପିପିଲି ହସ୍ପିଟାଲ, ଆମର କ୍ୟାପିଟାଲ ହସ୍ପିଟାଲ, ଆଉ ଗୋଟେ ହେଉଛି ପୁରୀ ହସ୍ପିଟାଲ ଗୋଟେ କେସ୍, ଏମିତି ହେଇକି 6 ଜଣ ମାଆଙ୍କର ବହୁତ ସୁରୁଖୁରୁରେ ଭଲରେ ପିଲା ଜନ୍ମ ହେଇଯାଇଛନ୍ତି। କୌଣସି ପ୍ରୋବ୍ଲେମ୍ ହେଇନି କି ବାଧାବିଘ୍ନ ହେଇନାହିଁ। ତେଣୁ ମୁଁ ଖୁସି ଏଇଥିପାଇଁ ଯେ କିଏ ଆମକୁ ପ୍ରଶଂସା କରୁ ନ କରୁ, ଯେହେତୁ ମୁଁ ଗୋଟେ ମା', କାହିଁକିନା ମୁଁ ଏଇ ଶିଶୁ ବିଭାଗରେ କାମ କରୁଛି, ତେଣୁ ମାଆର କଷ୍ଟଟା ଯେହେତୁ ମୁଁ ବୁଝିଛି, ତେଣୁ ସେଥିପାଇଁ ସେ ମାଆମାନଙ୍କର ଯେତେବେଳେ ପିଲାଟିଏ ଫେରିଲା ପରେ ଫଟୋଟି ଆମ ପାଖକୁ ଆସୁଛି, ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ।
ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ଅରୁଣ ରାଉତ। ଅରୁଣ, ଆମେ ଦେଖିଛୁ ବନ୍ୟା ସମୟରେ ପୁରୀର ଡେଲାଙ୍ଗ, ପିପିଲି ଏଭଳି ଅନେକ ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ତେବେ ବନ୍ୟା ସମୟରେ ଗର୍ଭବତୀ ମା ମାନଙ୍କର ଯତ୍ନ ନେବା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ଓ ଏହି ସମୟରେ ଯାହା ଖବର ଆସୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ 255ଟି ଶିଶୁ ଜନ୍ମ ହୋଇଛନ୍ତି। ତେବେ ଆପଣ ବି ଅନେକ ଖବର ସଂଗ୍ରହ କରିଛନ୍ତି, ଗର୍ଭବତୀମାନଙ୍କୁ କେମିତି ଉଦ୍ଧାର କରାଯାଉଥିଲା, କ'ଣ ସବୁ ସେମାନଙ୍କ ପ୍ରତିକ୍ରିୟା ଆସୁଛି ଆଉ କେତେ ଶିଶୁ ସୁରକ୍ଷିତ ଜନ୍ମ ହୋଇଛନ୍ତି?
ଦେଖନ୍ତୁ ମୌସୁମୀ, ଆମେ କହିବା ଯଦି କଣାସ, ଡେଲାଙ୍ଗ ଏବଂ ପିପିଲିର ଏ ଯୋଉ ବାତ୍ୟା, ଯୋଉ ବନ୍ୟା ସମୟର କଥା ଆମେ ଯଦି କହିବା, ଏଇ ବନ୍ୟା ଭିତରେ ପାଖାପାଖି କଣାସ ବ୍ଲକରୁ 74 ଜଣ ଗର୍ଭବତୀ ମାଙ୍କୁ ଉଦ୍ଧାର କରାଯାଇଛି। ସେଇଭଳି ଡେଲାଙ୍ଗ କଥା ଯଦି କହିବା, ଡେଲାଙ୍ଗ ବ୍ଲକରେ ମଧ୍ୟ 13 ଜଣ ଏବଂ ପିପିଲି ବ୍ଲକରେ 12 ଜଣ ଗର୍ଭବତୀ ଯୋଉମାନେ ଥିଲେ ମହିଳାମାନଙ୍କୁ ଉଦ୍ଧାର କରିଛନ୍ତି। ତା ଭିତରୁ ଜନ୍ମଗ୍ରହଣ କରିଛନ୍ତି ଆମର ସମୁଦାୟ ପାଖାପାଖି ଡେଲାଙ୍ଗ କଣାସ ବ୍ଲକରେ 51 ଜଣ ଶିଶୁ ଜନ୍ମ ହେଇଥିବା ବେଳେ ଡେଲାଙ୍ଗ ବ୍ଲକରେ 3 ଜଣ ଏବଂ ପିପିଲି ବ୍ଲକରେ 2 ଜଣ ଶିଶୁ ଜନ୍ମ ହେଇଛନ୍ତି। ଏବଂ ଗୋଟିଏ କଥା, ସେ ଯୋଉ ସଂଘର୍ଷ କଥା ଆମେ କହିବା, ବିଭିନ୍ନ ଆମେ କଣାସର, ଡେଲାଙ୍ଗର ଏବଂ ପିପିଲିର ଚିତ୍ର ମଧ୍ୟ ଆମ ପାଖକୁ ଆସିଥିଲା, ଯାହା ସେଇ ଯୋଉ ଛାତିଏ ପାଣି, ଅଣ୍ଟେ ପାଣି, ଆରି ଭିତରେ ମଧ୍ୟ ଉଦ୍ଧାର କାର୍ଯ୍ୟ ମାନେ କରିଥିଲେ। ଯୋଉ କହିବା ଆମେ ସିଡିପିଓଙ୍କ ମାଧ୍ୟମରେ ସେ ଅଙ୍ଗନବାଡି ଦିଦି ହୁଅନ୍ତୁ କିମ୍ବା ଆଶାକର୍ମୀ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ କିଏ ଡଙ୍ଗାରେ ଜୀବନକୁ ବାଜି ଲଗେଇ ମଧ୍ୟ ନଈରେ ନେଇକିରି ଆସିଥିଲେ। ଏବଂ ସେଇଭଳି କଥା ଆମେ ଯଦି କହିବା, ସମୁଦାୟ ଏଇ ତିନୋଟି ବ୍ଲକର ସମୁଦାୟ ପାଖାପାଖି 99ରୁ 99 ଜଣ ସମୁଦାୟ ମହିଳା, ଯୋଉମାନେ ଗର୍ଭବତୀ ମହିଳା, ତାଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ 69 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି ସମୁଦାୟ ତିନୋଟି ବ୍ଲକର ସଂଖ୍ୟା ଯଦି ଆମେ କହିବା। ଏବଂ ନିଶ୍ଚିତ ଭାବରେ ମୌସୁମୀ, ବଡ ଭୂମିକା ରହୁଛି ସରକାରୀ କ୍ଷେତ୍ର କଥା ଯଦି ଆମେ କହିବା ମୌସୁମୀ, ଆଶା ଦିଦି ଏବଂ ଅଙ୍ଗନବାଡି ଦିଦି ମାନଙ୍କର ଏଥିରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ନିଶ୍ଚିତ ଭାବରେ ସେମାନେ ସମୟ ମଧ୍ୟ ସଠିକ ସମୟ ଭିତରେ ଏଭଳି କାର୍ଯ୍ୟ କରିଛନ୍ତି, ଜୀବନକୁ ମଧ୍ୟ ବିଭିନ୍ନ ଜାଗାରେ ଆମେ
ନିହାତି ଭାବେ ଅଙ୍ଗନବାଡି କର୍ମୀ, ଆଶା ଦିଦି, ସେମାନଙ୍କୁ ଧନ୍ୟବାଦ କି ସେମାନେ ଗାଁ ଗୁଡ଼ିକରେ ସବୁ ଗର୍ଭବତୀ ମାନଙ୍କର ଯତ୍ନ ନିଅନ୍ତି ଓ ସେମାନଙ୍କର କେମିତି ଠିକ୍ ଭାବେ ଛୁଆ ଜନ୍ମ ହୋଇପାରିବ ସେ ଦିଗରେ ମଧ୍ୟ ସେ ସମସ୍ତ ସତର୍କତା ଅବଲମ୍ବନ କରିଥାନ୍ତି। ଧନ୍ୟବାଦ ଅରୁଣ, ଆପଣଙ୍କ ସବିଶେଷ ସୂଚନା ପାଇଁ।